ଭାରତୀୟଙ୍କ ଦବଦବା, ଭାରତୀୟ ବଂଶୋଦ୍ଭବଙ୍କ ହାତରେ ବିଶ୍ୱ ନେତୃତ୍ୱ। ଋଷି ସୁନକ, କମଲା ହରିଷଙ୍କ ଭଳି ଅନେକ ରାଜନେତା ବିଭିନ୍ନ ଦେଶର ଗୁରୁତ୍ୱପୂର୍ଣ୍ଣ ପଦବୀରେ। ବିଶ୍ୱରେ ଶାସନ କରୁଛନ୍ତି ଭାରତୀୟ। 200ରୁ ଅଧିକ ରାଜନେତା ଅନେକ ଦେଶର ନେତୃତ୍ୱ ନେଉଛନ୍ତି। 15 ଦେଶର ପ୍ରମୁଖ ଦାୟିତ୍ୱରେ ରହିଛନ୍ତି ଭାରତୀୟ ବଂଶୋଦ୍ଭବ। 60ରୁ ଅଧିକ ଭାରତୀୟ ବଂଶୋଦ୍ଭବ ବିଭିନ୍ନ ଦେଶର କ୍ୟାବିନେଟ୍ରେ ରହିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଦେଶର ଭାଗ୍ୟ ଭାରତୀୟଙ୍କ ହାତରେ। ନିକି ହେଲି। ରିପବ୍ଲିକାନ ପାର୍ଟି ନେତ୍ରୀ ନିକି ହେଲି ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଥିଲେ। ଆମେରିକା ରାଜନୀତିରେ ଜଣେ ଚର୍ଚ୍ଚିତ ରାଜନେତା। ଭାରତୀୟ ବଂଶୋଦ୍ଭବ ନିକି ଦୀର୍ଘ ଦିନ ଧରି ବିଶ୍ୱ ରାଜନୀତିରେ ନିଜର ନେତୃତ୍ୱ ଜାହିର କରିପାରିଛନ୍ତି। କମଲା ହରିସ୍। ଆମେରିକାର ପ୍ରଥମ ଭାରତୀୟ ବଂଶୋଦ୍ଭବ ମହିଳା ଉପରାଷ୍ଟ୍ରପତି। ଗୋରା ଦେଶରେ କଳା ମହିଳାଙ୍କ ହାତରେ ଦେଶର ନେତୃତ୍ୱ। କମଲା ଭାରତୀୟ ହୋଇଥିବା ବେଳେ ପିତାମାତା ଏବେ ମଧ୍ୟ ଭାରତରେ। ଋଷି ସୁନକ। ବ୍ରିଟେନରେ ଭାରତୀୟଙ୍କ ରାଜ। ଭାରତକୁ ୟୁକେରୁ ନୂଆଦିଲ୍ଲୀ ଭେଟି। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକ ଭାରତୀୟ ବଂଶୋଦ୍ଭବ। ପଞ୍ଜାବର ମୂଳ ବାସିନ୍ଦା ସୁନକ ପରିବାର ବିଗତ 3 ପିଢ଼ି ଧରି ବ୍ରିଟେନରେ ରହିଆସୁଛନ୍ତି। ସାଉଥମ୍ପଟନରେ ଋଷିଙ୍କ ଜନ୍ମ। ୱିଞ୍ଚେଷ୍ଟର କଲେଜରୁ ରାଜନୀତି ବିଜ୍ଞାନ, ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଦର୍ଶନ ଓ ଅର୍ଥନୀତି ଶିକ୍ଷା ଏବଂ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମ୍ବିଏ ଶିକ୍ଷା ଅଧ୍ୟୟନ କରିଛନ୍ତି ସେ। ଇନଫୋସିସ୍ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ବିବାହିତ କରିଛନ୍ତି ସୁନକ। ସୁନକ ଫେବୃଆରୀ 2020ରେ ଚାନ୍ସେଲର ଅଫ୍ the ଏକ୍ସଚେକର ଭାବେ ନିଯୁକ୍ତ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏହା ତାଙ୍କର ପ୍ରଥମ ପୂର୍ଣ୍ଣ କ୍ୟାବିନେଟ୍ ଥିଲା। ପରେ ସୁନକଙ୍କ ଲୋକପ୍ରିୟତା ଆଶାତୀତ ବୃଦ୍ଧି ପାଇଥିଲା। କରୋନା ଲକଡାଉନ ସମୟରେ ବିଚକ୍ଷଣ ଦୃଷ୍ଟିସମ୍ପନ୍ନ ଆର୍ଥିକ ପ୍ୟାକେଜ ଘୋଷଣା କରି ସେ ସବୁ ବର୍ଗର ଆଦୃତି ସାଉଁଟି ପାରିଥିଲେ। ସୁଏଲା ବ୍ରାଭେରମ୍ୟାନ। ଗୋଆର ଝିଅ ସୁଏଲା ଆମେରିକାର ଉଚ୍ଚ ପଦରେ। ସୁଏଲା ବ୍ରାଭେରମ୍ୟାନ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଗୃହ ସଚିବ, ଅର୍ଥାତ୍ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ବ୍ୟକ୍ତିଗତ ସଚିବ ରହିଛନ୍ତି ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରାଭେରମ୍ୟାନ। ଲିଓ ଏରିକ୍ ବରାଦକାର। ପୁଣି ଏକ ଦେଶର ମୁଖ୍ୟ ଭାରତୀୟ ବଂଶୋଦ୍ଭବ। ଆୟାରଲାଣ୍ଡର ପ୍ରଧାନମନ୍ତ୍ରୀ ଲିଓ ଏରିକ୍ ଭରାଦକରଙ୍କ ମଧ୍ୟ ଭାରତୀୟ ବଂଶୋଦ୍ଭବ। ତାଙ୍କ ପିତା ମୁମ୍ବାଇରେ ଜନ୍ମଗ୍ରହଣ କରିଥିବା ବେଳେ 1960 ମସିହାରେ ସେ ସଂଯୁକ୍ତ ରାଷ୍ଟ୍ରକୁ ଯାଇଥିଲେ। ଆଣ୍ଟୋନିଓ କୋଷ୍ଟା। ପର୍ତ୍ତୁଗାଲର ପୂର୍ବତନ ପ୍ରଧାନମନ୍ତ୍ରୀ ଆଣ୍ଟୋନିଓ କୋଷ୍ଟା 2015 ପର୍ଯ୍ୟନ୍ତ ଦାୟିତ୍ୱରେ ରହିଥିଲେ। ଆଣ୍ଟୋନିଓ ଅଧା ଭାରତୀୟ ଓ ଅଧା ପର୍ତ୍ତୁଗୀଜ ବୋଲି ଆଣ୍ଟୋନିଓ କୋଷ୍ଟାଙ୍କୁ କୁହାଯାଏ, କାରଣ ଜୀବନର ଅର୍ଦ୍ଧାଧିକ ସମୟ ଭାରତରେ ଅତିବାହିତ କରିଛନ୍ତି ଆଣ୍ଟୋନିଓ। ଅନିତା ଆନନ୍ଦ। କାନାଡାର ପ୍ରତିରକ୍ଷା ମନ୍ତ୍ରୀ ଅନିତା ଆନନ୍ଦ। ଅନିତାଙ୍କ ପିତାମାତା ଭାରତର ଅଟନ୍ତି। ପିତା ତାମିଲନାଡୁରେ ଜନ୍ମଗ୍ରହଣ କରିଥିବା ବେଳେ ମାଙ୍କ ଘର ପଞ୍ଜାବ। ପ୍ରିୟଙ୍କା ରାଧାକ୍ରିଷ୍ଣନ। ପ୍ରିୟଙ୍କା ରାଧାକ୍ରିଷ୍ଣନ ପ୍ରଥମ ଭାରତୀୟ ବଂଶୋଦ୍ଭବ ଯିଏ ନ୍ୟୁଜିଲ୍ୟାଣ୍ଡରେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ସାମାଜିକ ଓ ଭଲେଣ୍ଟାରୀ ବିଭାଗରେ ରହିଛନ୍ତି। ଚେନ୍ନାଇରେ ଜନ୍ମିତ ପ୍ରିୟଙ୍କାଙ୍କ ପିତାମାତା ମାଲ୍ୟାପାଲିରେ ରହିଆସନ୍ତି। Bureau report, Nandighosh digital.